ପହିଲିରଜରେ ଉତ୍ସବ ମୁଖର ପୁରପଲ୍ଲୀ। ସବୁଠି ରଜପାନ ଓ ପୋଡ଼ପିଠାର ବାସ୍ନା। ଦୋଳି ଖେଳି ବେଶ ଧୁମଧାମରେ ରଜ ପାଳନ ହେଉଛି। ଖେଳି ବୁଲି ମଜା କରୁଛନ୍ତି କୁଆଁରୀ ଝିଅମାନେ। ଜଗତସିଂହପୁର ଜିଲ୍ଲାରେ କେମିତି ଚାଲିଛି ରଜ ମହୋତ୍ସବର ପାଳନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଆଜି ପହିଲିରଜର ଅପରାହ୍ନ, ଆଉ ଏଇ ଅପରାହ୍ନର ସୂର୍ଯ୍ୟାସ୍ତ ସମୟରେ ତଥାପି ବିଭିନ୍ନ ଗାଁ ଠାରୁ ପୁରପଲ୍ଲୀ ସହର ସବୁଆଡ଼େ ଉତ୍ସବର ମାହୋଲ। ପ୍ରତିଆଡ଼େ ପୋଡ଼ପିଠାର ବାସ୍ନା ସାଙ୍ଗକୁ ରଜ ଦୋଳିର ଯେଉଁ ଚମକ, ତାକୁ ନେଇ ରଜ ଆହୁରି ଉତ୍ସବ ପ୍ରବଣ। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଡାବର ଗାଁରେ। ମୁଁ କ୍ୟାମେରା ପର୍ସନକୁ କହିବି ଏ ଦୃଶ୍ୟକୁ ଦେଖେଇବେ, ଏ ତମାମ ଦୃଶ୍ୟକୁ କିଭଳି ଭାବରେ ଦୋଳି ଖେଳ ସହିତ ଗାଁର ଝିଅମାନେ, ବୋହୂମାନେ ଏବଂ ମହିଳାମାନେ ସେମାନେ ଏକାଠି ହେଇଛନ୍ତି ଏବଂ ସୁନ୍ଦର ଭାବରେ ରଜ ଦୋଳିକି ସଜେଇକି ସେମାନେ ଦୋଳି ଖେଳୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆନନ୍ଦ, କାରଣ ବର୍ଷକୁ ଥରେ ଯେଉଁ ରଜ ପର୍ବ ଆସେ ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ଆନନ୍ଦ ଉଦ୍ଦୀପନା। ତ କେମିତି ପାଳନ କରୁଛନ୍ତି ରଜ?
ଆମେ ଗାଁକୁ ଆସିଛୁ ସ୍ପେସିଆଲି ରଜ ପାଇଁ। ଆଉ ଏଠି ରଜ ବହୁତ ଜୋରସୋରରେ ମନା ହୁଏ। ଆମେ ଯେଉଁଠୁ ଆସିଛୁ ସେଠି ଏତେ ରଜ ମନା ହୁଏନି, ସେଥିପାଇଁ ଆମେ ସ୍ପେସିଆଲି ରଜ ପାଇଁ ହିଁ ଗାଁକୁ ଆସୁ ରଜ ମନାଇବା ପାଇଁ। ଆଉ ଏଠିକି ଆସିକି ବହୁତ ଭଲ ଲାଗୁଛି। ସମସ୍ତେ ଯିଏ ଯିଏ ଯାହା ମାନେ ଯେଉଁଠି ରହୁଛନ୍ତି, ଏଇ ରଜ ପାଇଁ ହିଁ ଗାଁକୁ ଆସିକିରି ସେମାନେ ସମସ୍ତେ ନିଜ ପରିବାର ସାଙ୍ଗେ ମିଶିକିରି ପିଠା ଖାଇକିରି ଦୋଳି ଝୁଲିକିରି ସମସ୍ତେ ମଜା ମଜଲିସ୍ କରୁଛନ୍ତି।
ଆଜି ପ୍ରଥମ ରଜର ଏବେ ଅପରାହ୍ନ, ପୁଣି ଆଉ 2 ଦିନ ରଜ ଅଛି, ତ ଆଜି କେମିତି ରଜ ପାଳନ କରୁଛନ୍ତି?
ଆଜି ସକାଳୁ ଉଠିକି ଭୋରୁ ସମସ୍ତେ ମାନେ ନୂଆ ଡ୍ରେସ୍ ପିନ୍ଧିକିରି, ଗାଧୋଇ ପାଧେଇକିରି ନୂଆ ଡ୍ରେସ୍ ପିନ୍ଧିକିରି ବୁଲାବୁଲି କରିକିରି ପିଠା ଖାଇକିରି ସମସ୍ତଙ୍କ ଘରକୁ ଯାଇକିରି ମାନେ ବୁଲୁଛନ୍ତି, ସମସ୍ତେ ମଜା କରୁଛନ୍ତି। ଆଉ
କେମିତି ଆଜି ରଜର ମାହୋଲ ଅଛି?
ଆଜି ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଆମେ ପିଠାପଣା, ପୋଡ଼ ପିଠା ମେନଲି ଖାଇକି ପୁରା ମସ୍ତ, ମାନେ ସମସ୍ତେ ବୁଲାବୁଲି କରି ବଡ଼ମାନଙ୍କ ଆଶୀର୍ବାଦ ନେଲୁ, ବହୁତ ଖୁସି ଲାଗିଲା।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ଆମେ ରଖିବା। ରଜ ଯେହେତୁ ଗୋଟେ ଗଣପର୍ବ, ସମସ୍ତଙ୍କର ପର୍ବ, ଏଠି ବୟସର ତାରତମ୍ୟ ନାହିଁ। ଏଠି କୃଷକ ଠାରୁ ଆରମ୍ଭ କରି ଛୋଟ ଶିଶୁ ପର୍ଯ୍ୟନ୍ତ, ଯୁବତୀ ପର୍ଯ୍ୟନ୍ତ, ମହିଳାଙ୍କ ପର୍ଯ୍ୟନ୍ତ, ବୃଦ୍ଧ ବୃଦ୍ଧା ସମସ୍ତଙ୍କ ପାଇଁ ରଜ ଆଣିଦିଏ ଆନନ୍ଦ, ଉତ୍ସାହ, ଉଦ୍ଦୀପନା। କେମିତି ଏଥର ରଜ ପାଳନ କରୁଛନ୍ତି ଆପଣ?
ରଜ ତ ଆମର ଏଠି ବହୁତ ବଡ଼ ପର୍ବ, ଆମକୁ ଏଠି ବହୁତ ଖୁସି ମିଳେ। ଆଉ ତଥାପି ଆମର ଏଠି ସବୁ ମାନେ ଥାଆନ୍ତି, ଝିଅ ଜ୍ୱାଇଁ ସମସ୍ତେ ଆସନ୍ତି, ଭଲ ମଜା ବହୁତ ହୁଏ, ପିଠାପଣା ବହୁତ ଇଏ ହୁଏ।
କେମିତି ମାହୋଲ ରହିଛି ରଜର?
ଆଜି ତ ବହୁତ ବଡ଼ ମାନେ ଭଲ ଖୁସି ଲାଗୁଛି। ଆଜି ବି ରଜ ପାଗ ବି ଆମର ସେମିତି ଅଛି।